ରାକ୍ଷୀ ବାନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ଅତିଥି ଭବନରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କୁନି କୁନି ଛାତ୍ରୀ ଯେଉଁମାନେ ସ୍କୁଲରେ ରହିଛନ୍ତି, ସେମାନେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତରେ ବାନ୍ଧିଛନ୍ତି ସମ୍ମାନର ରାକ୍ଷୀ। ବିଭିନ୍ନ ସ୍କୁଲର ଛାତ୍ରୀମାନେ ଆସି ପହଞ୍ଚିଥିଲେ ଏବଂ ରାକ୍ଷୀ ବାନ୍ଧିଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ ହାତରେ ଦେଖିବାକୁ ମିଳିଥିଲା। ଏଥିସହିତ ବିଭିନ୍ନ ଅନୁଷ୍ଠାନର ମହିଳା ଓ ମହିଳା ସାମ୍ବାଦିକା ମଧ୍ୟ ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅତିଥି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଭୁବନେଶ୍ୱର ଏକାମ୍ରର ବିଧାୟକ ବାବୁ ସିଂ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଠି ରାଜ୍ୟ ଅତିଥି ଭବନରେ ଆଜି ରକ୍ଷାବନ୍ଧନକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭାଇ ଭଉଣୀ ମଧ୍ୟରେ ଏ ସମ୍ପର୍କର ଡୋରି ଆହୁରି ମଜବୁତ ହେବ ଏବଂ ଭଉଣୀର ସୁରକ୍ଷା ପ୍ରତିଶ୍ରୁତି ଦେବ ଭାଇ, ଭାଇର ଦୀର୍ଘାୟୁ କାମନା କରିବ ଭଉଣୀ। ଏହାକୁ ନେଇକି ଆଜି ରକ୍ଷାବନ୍ଧନ ପାଇଁ ସାରା ଦେଶ ଉତ୍ସବ ମୁଖର ଥିବାବେଳେ ଇଏ ଏକ ନିଆରା ଚିତ୍ର, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୁନି କୁନି ପିଲା ଯେଉଁମାନେ ସ୍କୁଲର ଛାତ୍ରୀ ଆସିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ସ୍ଥାନୀୟ ବିଧାୟକ, ଏକାମ୍ରର ବିଧାୟକ ବାବୁ ସିଂ ଉପସ୍ଥିତ ଅଛନ୍ତି ଏବଂ ପ୍ରତିବର୍ଷ ଏହି ଚିତ୍ର ଦେଖିବାକୁ ମିଳିଥାଏ କି ମୁଖ୍ୟମନ୍ତ୍ରୀ ରାକ୍ଷୀ ବାନ୍ଧନ୍ତି କୁନି କୁନି ପିଲାମାନଙ୍କ ହାତରୁ। ଆଜି ବି ସେ ଚିତ୍ର ଦେଖିବାକୁ ମିଳିଛି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ କୁନି କୁନି ପିଲାମାନଙ୍କ ହାତରୁ ରାକ୍ଷୀ ବାନ୍ଧିଛନ୍ତି, ତାଙ୍କୁ ଉପହାର ମଧ୍ୟ ଦେଇଥିବା ନେଇ ଦେଖିବାକୁ ମିଳିଛି। ସାଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ରାକ୍ଷୀ ବାନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଭିନ୍ନ ସ୍କୁଲର ବିଭିନ୍ନ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ଆଜି ପହଞ୍ଚିଛନ୍ତି ରାଜ୍ୟ ଅତିଥି ଭବନରେ ରାକ୍ଷୀ ବାନ୍ଧିବା ପାଇଁ।
ପ୍ରଥମରୁ କହିଛୁ, ଏ ସରକାର ଭାଇ ଭଉଣୀଙ୍କ ସରକାର। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଭାଷଣରେ ବହୁତ ଥର ଉଲ୍ଲେଖ ବି କରିଛନ୍ତି। ତେଣୁ ମୋର ସୌଭାଗ୍ୟ କି ମୁଁ ଉପମୁଖ୍ୟମନ୍ତ୍ରୀ, ଯେଉଁଥିରେ ଦୁଇ ଜଣ, ଜଣେ ଉପମୁଖ୍ୟମନ୍ତ୍ରୀ ଯିଏ ଆମଠୁ ସିନିୟର ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ମୋଠୁ ବୟସରେ ସାନ ହେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ମାନେ ଓଡ଼ିଶାର ଯେତେ ମହିଳା ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ପ୍ରତୀକ ଭାବେ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଲେ। ତେଣୁ ସବୁ ଭଉଣୀଙ୍କର ସୁରକ୍ଷା ହେବ, ସବୁ ଭଉଣୀ ଶକ୍ତିଶାଳୀ ହେବେ, ଏ କଥାକୁ ରାଜ୍ୟର ଯେ ମୁଖିଆ, ଯେ ମୁଖ୍ୟମନ୍ତ୍ରୀ, ସେ ଦେଖିବେ। ଇଏ ହିଁ ସବୁ ଭଉଣୀମାନଙ୍କର ଆଶା, ଆମମାନଙ୍କର ବି ଆଶା।
ପ୍ରତିଶ୍ରୁତି ମଧ୍ୟ ମିଳିଲା?
ନାଇଁ, ରକ୍ଷାବନ୍ଧନ ଗୋଟେ ପବିତ୍ର ବନ୍ଧନ, ଏଥିରେ ପ୍ରତିଶ୍ରୁତି ନଥାଏ। ଏଥିରେ ଭାଇ ହାତରେ ଭଉଣୀର ଭଲ ପାଇବାର ରାକ୍ଷୀ ଥାଏ।